ପୂଜାକୁ ଏଇ ପ୍ରକାର ଆମେ ପାଳନ କରୁ ଯେ ସେମିତି ସାରା ରାଜ୍ୟ ଜାଣେ। ସବୁ ଧର୍ମର ବ୍ୟକ୍ତି ଏଇଠି ରୁହନ୍ତି, ସବୁ ଭାଷାର। ତ ଏଇଟା ଗୋଟେ ମିନି ଇଣ୍ଡିଆ ଟାଇପର। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇନେ ରାସ୍ତାକୁ ଓହ୍ଲେଇବେ। ଆଉ ଅଳ୍ପ ସମୟ ରହିଲା। ଆ ଭିତରେ ଯୋଉମାନେ ବି ଦେଖିବାକୁ ଚାହୁଁଛନ୍ତି ଏ ଯୋଉ ଅଦ୍ଭୁତ ଦୃଶ୍ୟ, ତ ପ୍ରଥମେ ତ ସମସ୍ତଙ୍କୁ ଅଭିନନ୍ଦନ। ଶ୍ରୀ ଗଣେଶଙ୍କର ଏଇ ଯୋଉ ପୂଜା ସମସ୍ତ ରାଜ୍ୟ ସାରା ସମସ୍ତେ ପାଳନ କଲେ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଜଟଣୀରେ ସ୍ପେଶାଲ ଗଣେଶ ପୂଜା ପାଇଁକି ବହୁତ ଅଧିକା ମାନେ ମାନୁ ବି, ଆଉ ଗଣେଶ ପୂଜାକୁ ଏଇ ପ୍ରକାର ଆମେ ପାଳନ କରୁ ଯେ ସେମିତି ସାରା ରାଜ୍ୟ ଜାଣିବ, ଜାଣନ୍ତି। ବହୁତ ପ୍ରସିଦ୍ଧ ଏଠି। ଆଉ ଏଠି କୋଉ ଧର୍ମ ହିସାବରେ ଗଣେଶ ପୂଜାକୁ ନିଆଯାଏନି, ଏଇଟା ଗୋଟେ ସମସ୍ତଙ୍କର ପର୍ବ। ଆଉ ଜଟଣୀ ଆପଣ ଜାଣିଛନ୍ତି, ଯେହେତୁ ରେଲୱେ ଡିପୋ ଆଉ ରେଲୱେର ଟାଉନସିପ୍, ତ ସବୁ ଧର୍ମର ବ୍ୟକ୍ତି ଏଇଠି ରୁହନ୍ତି, ସବୁ ଭାଷାର। ତ ଏଇଟା ଗୋଟେ ମିନି ଇଣ୍ଡିଆ ଟାଇପର। ତ ସମସ୍ତେ କିନ୍ତୁ ଜାଣିଛନ୍ତି ଯେ ଏଇ ଯୋଉ 11, 12 ଦିନ, 13 ଦିନ ଯୋଉ ଆମର ଟୋଟାଲ ଜଟଣୀ ମାନେ ଗଣେଶ ପୂଜାର ଯୋଉ ସମୟଟା, ସମସ୍ତଙ୍କର ଗୋଟେ ଖୁସାଳିର ଦିନ। ସମସ୍ତେ ଖୁସି, ସମସ୍ତଙ୍କର ଭାଇଚାରା, ସମସ୍ତେ ହସୁଥିବେ, ଖୁସି ଥିବେ। ମାନେ ସେ କୋଉ ବି ଧର୍ମର ହୁଅନ୍ତୁ, ମୁସଲିମ ଭାଇମାନେ ବି ଖୁସି। ତ ବଜାର ସେଇଭଳି ଲାଇଟେଡ୍, ସେଇଭଳି ମାନେ ଗୋଟେ ଖୁସାଳିର ବାତାବରଣ। ତ ମୁଁ ବହୁତ ବହୁତ ଅଭିନନ୍ଦନ ଦଉଛି ସମସ୍ତ ମାନେ ସମାଜର, ଜଟଣୀ ସମାଜକୁ। ଆଉ ଅଭିନନ୍ଦନ ସରକାରୀ ଯୋଉ ଅଧିକାରୀମାନେ ଅଛନ୍ତି, ଅଭିନନ୍ଦନ ଯେ ବାଜି ସେଇଭଳି ବି ଗତ ବର୍ଷ ଅପେକ୍ଷା ଆମେ ସେତେ ଖୁସି ନାହୁଁ, କାହିଁକିନା ବିଭିନ୍ନ ମିଟିଂସ୍ ହେଲା, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଟିକେ ପ୍ରୋବ୍ଲେମ ରହିଗଲା। ରାସ୍ତା, ଟ୍ରାଫିକ ମ୍ୟାନେଜମେଣ୍ଟ ଏଗୁଡ଼ା ଟିକେ ବହୁତ ଖରାପ ଅବସ୍ଥାରେ ଥିଲା। ଗତ ବର୍ଷ ଏତେ ଖରାପ ନଥିଲା। ବଟ୍ ଅଦରୱାଇଜ ଆମେ କ୍ରାଇମ୍ ବିଲକୁଲ ଜିରୋ। ଆଉ ପ୍ରଶାସନ ତାଙ୍କ କାମ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ତାଙ୍କ କାମ କରିଛନ୍ତି, ଫାୟାର ଡିପାର୍ଟମେଣ୍ଟ ତାଙ୍କ କାମ କରିଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ। ଗଣେଶ ଆଜି ତାଙ୍କର ଭସାଣି ଆପଣମାନେ ଦେଖିଛନ୍ତି, ମହାରାଷ୍ଟ୍ରରେ କେଡ଼େ ବଡ଼ କିରି କରିଥିଲେ, କିନ୍ତୁ ସେଇ ସ୍ତରର ଭସାଣି ବି ଆମର ଜଟଣୀରେ ହୁଏ। ଆଉ ଭସାଣି କମିଟି ଗୋଟେ ସ୍ପେଶାଲ ଅଛି, ସେ କମିଟିକୁ ବି ଅଭିନନ୍ଦନ। ଆଜି ଆସିଗଲା ଲାଷ୍ଟ ଦିନ ଆମ ଗଣେଶ ପୂଜାର। ଏଇ ଯୋଉ ତିହାରର ଲାଷ୍ଟ ଦିନ ଆସିଗଲା। ପୁଣି ଗଣେଶକୁ ବିଦା କରିବା ଆଉ ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ଯେ ଶ୍ରୀ ଗଣେଶ କେତେ ଜଲ୍ଦି ଆମ ପାଖକୁ ଫେରନ୍ତୁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇନେ ରାସ୍ତାକୁ ଓହ୍ଲେଇବେ। ଆଉ ଅଳ୍ପ ସମୟ ରହିଲା। ଆ ଭିତରେ ଯୋଉମାନେ ବି ଦେଖିବାକୁ ଚାହୁଁଛନ୍ତି ଏ ଯୋଉ ଅଦ୍ଭୁତ ଦୃଶ୍ୟ, ସବୁ ପାଖାପାଖି 50ଟା ଗଣେଶଙ୍କର ମାନେ ମୂର୍ତ୍ତି ଏଇନେ, ପ୍ରତିମୂର୍ତ୍ତି ଏଇନେ ଯିବେ। ତା ଦେହରେ ବାଜା ଢୋଲ ସବୁ, ଆମ ସଂସ୍କୃତିର ଯେତେକ ଭେରାଇଟି ବାଜା ଏ ରାଜ୍ୟରେ ଅଛି, ସିଏ ବି ଥିବେ। ବାହାର ରାଜ୍ୟରୁ ବି ଡକରା ହେଇଛନ୍ତି। ଆପଣ ଶୁଣି ଦେଖିବେ ଆସିକି। ଏ ସୁନ୍ଦର ମାନେ ଦୃଶ୍ୟ ବହୁତ କମ ଦେଖିବାକୁ ମିଳେ। ଲାଇଭ୍ ଦେଖିବାକୁ ବହୁତ ବଢିଆ ଲାଗିବ। ସମସ୍ତେ ମାଡ଼ି ଆସନ୍ତୁ, ଶ୍ରୀ ଗଣେଶକୁ ବିଦା କରିବା, ତାଙ୍କଠୁ ଆଶୀର୍ବାଦ ନେବା, ତାଙ୍କୁ ପ୍ରାର୍ଥନା କରିବା, ସମସ୍ତେ ମିଶିକି ଭାଇଚାରା ବଢେଇବା। ମୁଁ ଭାବୁଛି ୟାଠୁ ଭଲ ସମୟ ଜଟଣୀ ଟାଉନର ତ ନାହିଁ।
ଓଡ଼ିଶାର ମୁମ୍ବାଇ କୁହାଯାଏ ଜଟଣୀକୁ, ଯେହେତୁ ଗଣେଶ ପୂଜା ପାଇଁ। ତ ଆପଣଙ୍କ କ୍ୟାମ୍ପ ପକ୍ଷରୁ କ'ଣ ବିଶେଷ
ଦେଖନ୍ତୁ, ସବୁ ବର୍ଷ ଆମକୁ ଏଇ ଯୋଉ ଭସାଣି କମିଟିର ଯୋଉ ମାନେ ତାର ଆରମ୍ଭ କରିବାଟା ହିଁ ଶ୍ରୀ ସୁରେଶ ରାଉତରାୟଙ୍କ ତରଫରୁ ହେଇଥିଲା। ନହେଲେ ଆଗରୁ ମାନେ ଯିଏ ଯାହାର ଭସାଣି କରିନଉଥିଲେ, କିନ୍ତୁ ଗୋଟେ ଅର୍ଗାନାଇଜଡ ୱେରେ କରିବା ସେ ତାଙ୍କ ଆଇଡିଆଟା ପୁଟ୍ ଇନ୍ କରିଥିଲେ। ତା ଦେହକୁ ଯେତେବେଳେ କମିଟିରେ ଆଉ ବିଭିନ୍ନ ମେମ୍ବର୍ସ ସେମାନେ ଯେତେବେଳେ ଗୋଟେ ଔପଚାରିକ ତରଫରୁ ଅଫିସିଆଲି ଗୋଟେ ଇଏ ଗୋଟେ ବଡିଟେ ତିଆରି କଲେ, ସେମାନେ ବହୁତ ସୁନ୍ଦର କିନା, ଯେମିତି ଭୁବନେଶ୍ୱରରେ ଆମର ଦୁର୍ଗା ପୂଜାରେ ହୁଏ, ସେଇଭଳି ଗୋଟେ ସିଷ୍ଟମ କଲେ। ଆଉ ସେଇଟା ବହୁତ ସୁନ୍ଦର ଭାବେ ଗଢ଼ି ହେଇଯାଇଛି। ଆଉ ଠାକୁରଙ୍କର ଇଚ୍ଛା ସେଇଟା, ଆମେ ବିଶେଷ ପରିଶ୍ରମ କରିବାକୁ ପଡ଼ିନି। ସମସ୍ତେ ନିଜେ ନିଜେ ଆସିକି ଶୃଙ୍ଖଳିତ ଭାବରେ ନିଜେ ନିଜେ ଫିଟ୍ ବସି ଯାଇଛନ୍ତି। ତ ବହୁତ ସୁନ୍ଦର ଭାବେ ବହୁତ ଜଲ୍ଦି ଡେଭଲପ୍ କଲା। ଆଉ ଆପଣ ଦେଖିବେ ଯୋଉ ସ୍ତରରେ ଏଇନା ଆସିବେ ଧୀରେ ଧୀରେ ସବୁ ପ୍ରତିମୂର୍ତ୍ତି ଆଉ ତାଙ୍କ ସାଥିରେ ତାଙ୍କ ବାଜା ସବୁ ଆସିବ, ଆପଣ ଦେଖିବେ କେତେ ଶୃଙ୍ଖଳିତ ଭାବରେ ଯାଉଛନ୍ତି। କମ୍ପ୍ଲିଟ୍ ଡିସିପ୍ଲିନ, ମାନେ ଏତେ ସୁନ୍ଦର ଭାବେ କରନ୍ତି। ମୁଁ ଗତ 5 ବର୍ଷ ହେଲାଣି ଜଡ଼ିତ ଅଛି। ତ ଆମମାନେ ସମସ୍ତଙ୍କର ଯୋଉ ଛୋଟ ଛୋଟ କମିଟିଜ ଆମେ ବନେଇଛୁ, ସବୁ ମାର୍କେଟକୁ ନେଇକି, ଅଞ୍ଚଳକୁ ନେଇକି ଯୋଉ ଅଛୁ, ତ ଆମେ ସବୁ ଯୋଉ ଛୋଟ ଛୋଟ ଗେଷ୍ଟ ମାନଙ୍କୁ ଡାକି, ବାହାର ପାଖାପାଖି କନଷ୍ଟିଟୁଏନ୍ସିର, ଡିଷ୍ଟ୍ରିକ୍ଟର ସବୁ ଗେଷ୍ଟ ମାନଙ୍କୁ ଡାକି, କିଛି ପ୍ରତିଷ୍ଠିତ ଲେଖକଙ୍କୁ ଡାକି, କିଏ ଗୀତକାରଙ୍କୁ ଡାକି, ଏଇଭଳି ଯୋଉମାନେ ଗଣେଶକୁ ତ ଭଲ ପାଉଛନ୍ତି ପାଉଛନ୍ତି, କିନ୍ତୁ ଏ ଅଞ୍ଚଳକୁ ବି ଭଲ ପାଉଛନ୍ତି, ସେଇଭଳି ବ୍ୟକ୍ତିମାନେ ସବୁ ଆସିବେ, ବସିବେ, ଦେଖିବେ, ଦର୍ଶନ କରିବେ। ଆଉ ଏଭଳି ସୁନ୍ଦର ଦୃଶ୍ୟ ବହୁତ କମ୍ ମିଳେ। ପବିତ୍ର ସମୟ ଏ। ଆଉ ଯେତେବେଳେ ଏକାଠି ଆପଣ ଦେଖିବେ 40ରୁ 45 ପ୍ରତିମୂର୍ତ୍ତି, ତାଙ୍କ ମେଢ଼, ତାଙ୍କ ସାଥିରେ ସବୁ ପ୍ରକାର ଅଞ୍ଚଳବାସୀ ସବୁ ନାଚି ନଚିକି ଫଗୁରେ ସେମାନେ ପୁରା ଲୁପ୍ତ, ମାନେ ପୁରା ସେ ସମୁଦ୍ରରେ ସେ ମାନେ ଭକ୍ତିର ସମୁଦ୍ର ଭିତରେ ସମସ୍ତେ ଭାସୁଥିବେ, ଆପଣଙ୍କୁ ବହୁତ ବଢିଆ ଲାଗିବ। ତ ମୁଁ ଭାବୁଛି ଏଇଟାକୁ ଆପଣ ନିଜେ ଆସିକି ଏକ୍ସପିରିଏନ୍ସ କରନ୍ତୁ ସମସ୍ତେ। ମୁଁ ଭାବୁଛି ଭୁବନେଶ୍ୱରରୁ ବ୍ୟକ୍ତିମାନେ ଆସିକି ଦେଖନ୍ତୁ ଯେ ଜଟଣୀର ଏ ଭସାଣି ର ଏଇ ଯୋଉ କାର୍ଯ୍ୟକ୍ରମ କେତେ ସୁନ୍ଦର ଭାବେ କଣ୍ଡକ୍ଟ ହେଉଛି।